ବିରୋଧୀ ଦଳ ନେତାଙ୍କୁ ଆଜି ଭଲ କରି ଶୁଣାଇଛନ୍ତି ବିଜେଡି ବିଧାୟିକା ଲତିକା ପ୍ରଧାନ। ଶାସକ ଦଳ ବିଧାୟକ ଅମର ଶତପଥୀଙ୍କ ପରେ ପୁଣି ସମାନ ଢଙ୍ଗରେ ଜୟନାରାୟଣ ମିଶ୍ରଙ୍କୁ 5Tର ଭୂତଲଗା ଭୂମିକାକୁ ଭିଡ଼ିଛନ୍ତି ଲତିକା। ଏପରିକି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କର ମାନସିକ ଭ୍ରମ ସୃଷ୍ଟି ହେଉଥିବା ଓ ତାଙ୍କର ମାନସିକ ଦୋଷ ଥିବା କହିବାକୁ ସେ ପଛାଇ ନାହାନ୍ତି। କଟାକ୍ଷ କରି କହିଛନ୍ତି, ତାଙ୍କର ଟ୍ରିଟମେଣ୍ଟର ଆବଶ୍ୟକତା ରହିଛି। ସେ ଚାହିଁଲେ ଆମେ ତାଙ୍କୁ ସରକାରଙ୍କ ତରଫରୁ ସବୁ ପ୍ରକାରର ସହାୟତା ଯୋଗାଇ ଦେବାକୁ ପ୍ରସ୍ତୁତ ବୋଲି କହିଛନ୍ତି ବିଜେଡି ବିଧାୟିକା ଲତିକା ପ୍ରଧାନ।
ସବୁବେଳେ ବିଧାନସଭାରେ ଆପଣମାନେ ଦେଖୁଥିବେ ଯେ 5T, 5T। ମୁଁ ତ ଭାବୁଛି ବ୍ୟକ୍ତିଗତ ଭାବରେ ତାଙ୍କର ମାନସିକ ଭ୍ରମ ସୃଷ୍ଟି ହେଇଛି, ମାନସିକ ଦୋଷ ମଧ୍ୟ ରହିଛି। ତାଙ୍କୁ ନିଶ୍ଚିତ ଭାବରେ ଟ୍ରିଟମେଣ୍ଟର ଆବଶ୍ୟକତା ରହିଛି। ଆଗାମୀ ଦିନରେ ତାଙ୍କୁ ଆମେ ସରକାରଙ୍କ ତରଫରୁ ମଧ୍ୟ ସେ ସବୁ ସହାୟତା ଯୋଗାଇବା ପାଇଁ ପ୍ରସ୍ତୁତ। ତାଙ୍କୁ ଟ୍ରିଟମେଣ୍ଟ ନିହାତି ଦେବାର ଆବଶ୍ୟକତା, ଯେଉଁ ମାନସିକ ଭ୍ରମ, ମାନସିକ ଦୋଷ ବର୍ତ୍ତମାନ ଦେଖାଦେଇଛି, ସେ ଟ୍ରିଟମେଣ୍ଟର ଆବଶ୍ୟକତା ନିହାତି ଦରକାର।
ସେପଟେ 5Tର ଭୂମିକା ଓ କାର୍ଯ୍ୟଶୈଳୀକୁ ଭୁରି ଭୁରି ପ୍ରଶଂସା କରିଥିଲେ ବିଧାୟିକା ଲତିକା ପ୍ରଧାନ। କହିଥିଲେ, 5T ପ୍ରଭାବରେ ରାଜ୍ୟର କାୟା ପରିବର୍ତ୍ତନ ହେବାରେ ଲାଗିଛି। ଲୋକଙ୍କର ଯାହା ଆବଶ୍ୟକତା ତାକୁ ବୁଝି କାମ କରୁଛି 5T।
ପ୍ରତ୍ୟେକ ସ୍କୁଲର କାୟାକଳ୍ପ ପରିବର୍ତ୍ତନ ହେଇଗଲା 5T ମାଧ୍ୟମରେ। ଆଜି ଦେଖାଯାଉଛି ଏଇଠି ବ୍ରିଜ୍ ଆବଶ୍ୟକ, ସିଏ ସମ୍ଭବ ହେଇପାରୁଛି। ଅନେକ ମନ୍ଦିର କଥା ଆପଣମାନେ ଦେଖିଥିବେ, ଓଡ଼ିଶାରେ ଏଇ କରୋନା ସମୟରେ ଅନେକ କ୍ଷେତ୍ରରେ ଯେଉଁ ପରିବର୍ତ୍ତନ ହେଇଛି, ସେ ରାତି ଅଧିଆ ଦେଖିକି ସେ ବିଚଳିତ ବାଚାଳ ଭଳିଆ ହେଇଯାଉଛନ୍ତି। ତାଙ୍କର ବୋଧେ ନିଶ୍ଚିତ ଭାବରେ ଏକ ମାନସିକ ଭ୍ରମ ସୃଷ୍ଟି ହେଉଛି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।